ଫ୍ରେଣ୍ଡ, LK creation ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବଡ଼ ଖବର, 7 ଲକ୍ଷ ଯାଏ ଆୟକର ଛାଡ଼। ତ ଦେଖନ୍ତୁ, ଯୁବବର୍ଗଙ୍କ ପାଇଁ କୃଷି ପାଇଁ ଆକୃଷ୍ଟ କରାଯିବ, ଗ୍ରାମାଞ୍ଚଳରେ ହେବ କୃଷି ଷ୍ଟାର୍ଟଅପ୍। ତ ଏ ବଜେଟ୍ ଆପଣମାନଙ୍କୁ ଦେଖାଇଛି, କୃଷି ପାଇଁ ଡିଜିଟାଲ ଭିତ୍ତିଭୂମି ବିକାଶ ହେବ, ଇନପୁଟ୍ କ୍ରେଡ଼ିଟ୍ ବୀମା ସୁବିଧା କରାଯିବ। ତ PM Awas Yojana ପାଇଁ ସରକାର ଖର୍ଚ୍ଚ କରିବେ 66% ବୃଦ୍ଧି ହେବ। ବଜେଟ୍ ରେଳବାଇ ପାଇଁ 2.40 ଲକ୍ଷ କୋଟିର ଘୋଷଣା କରାଯାଇଛି। ବଜେଟ୍ ହାଇଲାଇଟ୍ସ, ପାନ୍ କାର୍ଡ଼ ହେବ କମନ୍ ଆଇଡେଣ୍ଟିଫାୟାର। ତ ମହଙ୍ଗା ହେଲା ସିଗାରେଟ୍, ସୁନା, ରୂପା, ପ୍ଲାଟିନମ୍ ପୋଷାକ, ହେଡ଼ଫୋନ୍, ଦେଶୀ ବିଦେଶୀ ଚିକେନ୍। ଶସ୍ତା ହେଲା mobile, camera, lens, steel, LED। 157 ନୂଆ ନର୍ସିଂ କଲେଜ ହେବ। 20 ଲକ୍ଷ କୋଟିର କୃଷି ଋଣ ଫଣ୍ଡ ପାଇଁ ବଜେଟ୍। ଶିଶୁ ଏବଂ ଯୁବବର୍ଗଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀ ସୁବିଧା କରାଯିବ। ଏହି ବଜେଟରେ ପୂର୍ଣ୍ଣାଙ୍ଗ ଉପସ୍ଥାପନା କରାଯାଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ରହିଛି 2023 ବଜେଟ୍ ପାଇଁ। PM Awas Yojana ପାଇଁ ଖର୍ଚ୍ଚ ହେବ 66% ବୃଦ୍ଧି। ତ ଆଉ ମଧ୍ୟ ରହିଛି, ରେଲୱେ ପାଇଁ ନୂଆ ଯୋଜନା ପାଇଁ 50,000 କୋଟି ଟଙ୍କା ବଜେଟ୍ ରହିଛି। ଏଥର ବଜେଟ୍ ଆସନ୍ତା ବର୍ଷର ବ୍ଲୁ ପ୍ରିଣ୍ଟ ଆପଣମାନେ ଦେଖିପାରୁଥିବେ। ମୁଁ ଯାହା ଦେଖାଉଛି, ଭାରତୀୟ ମିଲେଟ୍ ସଂସ୍ଥାନ ପାଇଁ ଗଠନ ହେବ, ବଜେଟରେ ଅର୍ଥ ଦିଆହେଇଛି। ପଞ୍ଚାୟତ ଏବଂ ଗ୍ରାମରେ ଦିଆହେବ ଗୋପାଳନ ସୋସାଇଟି ପାଇଁ ମଧ୍ୟ ବଜେଟ୍ କିଛି ରହିଛି। ପଞ୍ଚାୟତ ଏବଂ ଆପଣ ଦେଖିଲେ, ପଞ୍ଚାୟତ ଏବଂ ଗ୍ରାମରେ, ଗ୍ରାମାଞ୍ଚଳରେ ମଧ୍ୟ ଦିଆହେଇଛି। ମତ୍ସ୍ୟଜୀବୀ, କୃଷକ ଏବଂ ପଶୁପାଳନକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି ବଜେଟରେ 2023ରେ। ତ ଦେଖନ୍ତୁ, ବର୍ଷେ ଯାଏ ମାଗଣା ଅନ୍ନ ଯୋଜନା, ଯୁବବର୍ଗଙ୍କୁ କୃଷି ପ୍ରତି ଆକୃଷ୍ଟ କରାଯିବ, କୃଷି ପାଇଁ ଡିଜିଟାଲ ବ୍ୟବସ୍ଥା ମଧ୍ୟ କରାଯିବ। ଆୟକର ଛାଡ଼ ସୀମାର ବଡ଼ ରିହାତି। ବଜେଟ୍ ହାଇଲାଇଟ୍ସ ଦେଖନ୍ତୁ, PM Awas Yojana ପାଇଁ ଖର୍ଚ୍ଚ କରିବେ 66% ବୃଦ୍ଧି। ବଜେଟ୍ ହାଇଲାଇଟ୍ସ, ପଞ୍ଚାୟତ ୱାର୍ଡ଼ ସ୍ତରରେ ଖୋଲିବ ଡିଜିଟାଲ ଲାଇବ୍ରେରୀ ସୁବିଧା ମଧ୍ୟ ଅଛି। ବଜେଟ୍ ମହିଳା, ଦିବ୍ୟାଙ୍ଗ, କୃଷକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଇନପୁଟ୍ କ୍ରେଡ଼ିଟ୍। ବଜେଟ୍ ହାଇଲାଇଟ୍ସ, ବର୍ଷେ ଯାଏଁ ମାଗଣା ଅନ୍ନ ଯୋଜନା ମଧ୍ୟ ରହିଛି ଆପଣଙ୍କର। ବଜେଟ୍ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ ଗୁରୁତ୍ୱ, ପଞ୍ଚାୟତ ୱାର୍ଡ଼ ସ୍ତରରେ ଖୋଲିବ ଡିଜିଟାଲ ଲାଇବ୍ରେରୀ। ବଜେଟ୍ ହାଇଲାଇଟ୍ସ, ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ।